ସମୁଦ୍ରର ନୂଆ ବାହୁବଳୀ ଭାରତୀୟ ନୌସେନାରେ ସାମିଲ ହେବ ସ୍ୱଦେଶୀ ଯୁଦ୍ଧପୋତ ଆଇଏନଏସ ମହେନ୍ଦ୍ରଗିରି। ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆସନ୍ତା ଜୁଲାଇ 11 ତାରିଖରେ ବିଶାଖାପାଟଣାଠାରେ ଆୟୋଜିତ ଏକ ଭବ୍ୟ ସମାରୋହର ପ୍ରୋଜେକ୍ଟ 17A ସିରିଜ୍ର ଷଷ୍ଠ ସ୍ୱଦେଶୀ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନଏସ ମହେନ୍ଦ୍ରଗିରି F-38କୁ ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ କରାଯିବ। ଏହା ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବ ଏବଂ ଶତ୍ରୁପକ୍ଷ ଚୀନ ଓ ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହେବ। ଏହି ଯୁଦ୍ଧପୋତରେ ଏଭଳି ଅତ୍ୟାଧୁନିକ ଷ୍ଟିଲ୍ଥ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି, ଯାହାଫଳରେ ଏହା ଶତ୍ରୁପକ୍ଷର ରାଡାର କିମ୍ବା ସୋନାର ନଜରରେ ସହଜରେ ଆସିବ ନାହିଁ। ଏହା ସମୁଦ୍ରରେ ବିନା ଶବ୍ଦରେ ଶତ୍ରୁ ଶିବିର ନିକଟକୁ ଯାଇ ଅଚାନକ ଆକ୍ରମଣ କରିବାରେ ସକ୍ଷମ ହେବ। ଆଇଏନଏସ ମହେନ୍ଦ୍ରଗିରି BrahMos supersonic cruise missile, Barak 8 long range missile system, ଆଧୁନିକ ସେନ୍ସର ଏବଂ ପାଣି ଭିତରେ ଥିବା ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ ରକେଟ୍ ଲଞ୍ଚର ଓ ଟର୍ପିଡୋରେ ସଜ୍ଜିତ। ସମୁଦ୍ରର ନୂଆ ବାହୁବଳୀ ଭାରତୀୟ ନୌସେନାରେ ସାମିଲ ହେବ ସ୍ୱଦେଶୀ ଯୁଦ୍ଧପୋତ ଆଇଏନଏସ ମହେନ୍ଦ୍ରଗିରି। ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆସନ୍ତା ଜୁଲାଇ 11 ତାରିଖରେ ବିଶାଖାପାଟଣାଠାରେ ଆୟୋଜିତ ଏକ ଭବ୍ୟ ସମାରୋହର ପ୍ରୋଜେକ୍ଟ 17A ସିରିଜ୍ର ଷଷ୍ଠ ସ୍ୱଦେଶୀ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନଏସ ମହେନ୍ଦ୍ରଗିରି F-38କୁ ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ କରାଯିବ। ଏହା ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବ ଏବଂ ଶତ୍ରୁପକ୍ଷ ଚୀନ ଓ ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହେବ। ଏହି ଯୁଦ୍ଧପୋତରେ ଏଭଳି ଅତ୍ୟାଧୁନିକ ଷ୍ଟିଲ୍ଥ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି, ଯାହାଫଳରେ ଏହା ଶତ୍ରୁପକ୍ଷର ରାଡାର କିମ୍ବା ସୋନାର ନଜରରେ ସହଜରେ ଆସିବ ନାହିଁ। ଏହା ସମୁଦ୍ରରେ ବିନା ଶବ୍ଦରେ ଶତ୍ରୁ ଶିବିର ନିକଟକୁ ଯାଇ ଅଚାନକ ଆକ୍ରମଣ କରିବାରେ ସକ୍ଷମ ହେବ। ଆଇଏନଏସ ମହେନ୍ଦ୍ରଗିରି BrahMos supersonic cruise missile, Barak 8 long range missile system, ଆଧୁନିକ ସେନ୍ସର ଏବଂ ପାଣି ଭିତରେ ଥିବା ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ ରକେଟ୍ ଲଞ୍ଚର ଓ ଟର୍ପିଡୋରେ ସଜ୍ଜିତ। ସମୁଦ୍ରର ନୂଆ ବାହୁବଳୀ ଭାରତୀୟ ନୌସେନାରେ ସାମିଲ ହେବ ସ୍ୱଦେଶୀ ଯୁଦ୍ଧପୋତ ଆଇଏନଏସ ମହେନ୍ଦ୍ରଗିରି। ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆସନ୍ତା ଜୁଲାଇ 11 ତାରିଖରେ ବିଶାଖାପାଟଣାଠାରେ ଆୟୋଜିତ ଏକ ଭବ୍ୟ ସମାରୋହର ପ୍ରୋଜେକ୍ଟ 17A ସିରିଜ୍ର ଷଷ୍ଠ ସ୍ୱଦେଶୀ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନଏସ ମହେନ୍ଦ୍ରଗିରି F-38କୁ ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ କରାଯିବ। ଏହା ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବ ଏବଂ ଶତ୍ରୁପକ୍ଷ ଚୀନ ଓ ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହେବ। ଏହି ଯୁଦ୍ଧପୋତରେ ଏଭଳି ଅତ୍ୟାଧୁନିକ ଷ୍ଟିଲ୍ଥ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି, ଯାହାଫଳରେ ଏହା ଶତ୍ରୁପକ୍ଷର ରାଡାର କିମ୍ବା ସୋନାର ନଜରରେ ସହଜରେ ଆସିବ ନାହିଁ। ଏହା ସମୁଦ୍ରରେ ବିନା ଶବ୍ଦରେ ଶତ୍ରୁ ଶିବିର ନିକଟକୁ ଯାଇ ଅଚାନକ ଆକ୍ରମଣ କରିବାରେ ସକ୍ଷମ ହେବ। ଆଇଏନଏସ ମହେନ୍ଦ୍ରଗିରି BrahMos supersonic cruise missile, Barak 8 long range missile system, ଆଧୁନିକ ସେନ୍ସର ଏବଂ ପାଣି ଭିତରେ ଥିବା ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ ରକେଟ୍ ଲଞ୍ଚର ଓ ଟର୍ପିଡୋରେ ସଜ୍ଜିତ।